ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ଘଟଣାରେ ତଦନ୍ତ ଜାରି। ଏ ମାମଲାରେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ ଆଜି ଘଟଣାସ୍ଥଳ ଯାଇ ଘଟଣାର ଅନୁଧ୍ୟାନ କରିବେ। ଯିଏ ଦୋଷୀ ସେ ଦଣ୍ଡ ପାଇବେ। ଏହା ଅତ୍ୟନ୍ତ ଲଜ୍ଜାଜନକ କଥା ବୋଲି କହିଛନ୍ତି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା। କମିଶନ ପାଖରେ କେହି ଅଭିଯୋଗ କରିନାହାନ୍ତି, ସୁଓମୋଟୋ ଘଟଣାକୁ ସେ ଗ୍ରହଣ କରିଛନ୍ତି। ଭିଡିଓ ତର୍ଜମା କରି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦିବ୍ୟାଙ୍ଗଙ୍କ ସୁରକ୍ଷା କମିଶନଙ୍କ ଦାୟିତ୍ୱ ବୋଲି କହିଛନ୍ତି ସୁଲୋଚନା ଦାସ। ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଆଲୋକ, ଇଏ ଯେଉଁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, ଯେଉଁଭଳି ଭାବରେ ଭିନ୍ନକ୍ଷମକୁ ଯୌନ ନିର୍ଯାତନା ଦିଆଯାଉଛି ଭିନ୍ନକ୍ଷମ ସେ ଯେଉଁ ତାଲିମ କେନ୍ଦ୍ରରେ, ଏକୁ ନେଇକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ସିଧାସଳଖ ଅଙ୍ଗୁଳି ଅନେକ ଯାଉଛି କୋଉଠି ନା କୋଉଠି ଅଧ୍ୟକ୍ଷାଙ୍କ ପାଖକୁ। ଏ କମିଶନର ଅଧ୍ୟକ୍ଷା କିଭଳି ଭାବେ ଜାଣିପାରିଲେନି? ଏବଂ କମିଶନର ଅଧ୍ୟକ୍ଷ ଯେମିତି କହୁଛନ୍ତି ଏଙ୍କ ପାଖରେ କୌଣସି ଅଭିଯୋଗ ଆସିନି, କିନ୍ତୁ ଅନ୍ୟପଟରେ ଆମେ ଯଦି ଦେଖିବା, ବାରମ୍ବାର ଏକଥା ମଧ୍ୟ କୁହାଯାଉଛି, ଥାନାରେ, ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଥିଲା, ବାରମ୍ବାର ଅଭିଯୋଗ କରାଯାଇଥିଲା ବିଭିନ୍ନ ସଚିବଙ୍କୁ, କିନ୍ତୁ ୟାର କୌଣସି ଫଳ ଦେଖିବାକୁ ମିଳୁନି। ତେଣୁ ମୋଟାମୋଟି ଭାବରେ ଆଜି କ'ଣ କୁହାଯାଇପାରିବ? ଏବଂ ଅଧ୍ୟକ୍ଷାଙ୍କ କଥା ଯଦି କହିବା, ଆଜି କେତେବେଳେ ଯାଉଛନ୍ତି ସେ ତାଲିମ କେନ୍ଦ୍ରକୁ ପରିଦର୍ଶନରେ?
ଦେଖନ୍ତୁ ଇତିଶ୍ରୀ, ଯେଉଁ ଯୌନ ନିର୍ଯାତନା ଘଟଣା କଥା କୁହାଯାଉଛି, ତାର ଧୀରେ ଧୀରେ ତାର ଗୁମର ଧୀରେ ଧୀରେ ଖୋଲିବାକୁ ଯାଉଛି। ଗୋଟିଏ ପଟେ କମିଶନର ପୋଲିସ ତଦନ୍ତ ତାର ଚଳାଇଛି ଏବଂ ଯେଉଁ ଭିନ୍ନକ୍ଷମ କମିଶନର ରହିଛନ୍ତି ଆଜି ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କରିବେ। ଯେଉଁ ରହିଛି ଅଫିସ, ସେଠି କେଉଁ ସମୟରେ ଆସିଥିଲେ ଯୁବତୀ ଜଣଙ୍କ, ଭିଡ଼ିଓ କେମିତି ହେଲା ଏବଂ ସେ ତାର ଯେଉଁ କ୍ୟାମ୍ପସ୍ ରହିଛି, ଏ କ୍ୟାମ୍ପସ୍ ଅଞ୍ଚଳ ପରିଦର୍ଶନ କରିବେ। ଆବଶ୍ୟକ ପଡ଼ିଲେ CCTV ମଧ୍ୟ ଯାଞ୍ଚ କରିବେ। ଦେଖିପାରୁଥିବେ, ଇଏ ହେଉଛି ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ଯେଉଁ କାର୍ଯ୍ୟାଳୟ, ଯେଉଁଠିକି ଏଇ ଭିନ୍ନକ୍ଷମ ଜଣଙ୍କର ଯେଉଁ ହେକ୍ସ ରାକେଟ୍ ନେଇ ହେଇଛି, ଭିଡ଼ିଓ ଭାଇରାଲ ହେଇଛି। ତ ଏହା ତଦନ୍ତ କରିବା ପାଇଁ ନିଜ ଆଡ଼ୁ ଭିନ୍ନକ୍ଷମ କମିଶନର ତାର ତଦନ୍ତ କରିବେ ଏବଂ ଗୋଟିଏ ପଟେ କମିଶନର ପୋଲିସ ମଧ୍ୟ ଯେଉଁ ରହିଛନ୍ତି, ସମ୍ପାଦକ ରହିଛନ୍ତି ସୁରେଶ ବେହେରା, ତାଙ୍କୁ ମଧ୍ୟ କମିଶନର ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ଏଥିନେଇ ପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ଟିମ୍ ଗଠନ କରାଯାଇଛି। କିନ୍ତୁ ଆମେ ଜଣେ ପୂର୍ବରୁ, ଏହା ପୂର୍ବରୁ ଜଣେ ଯେଉଁ ଏଇ ସଂଘର ଜଣେ ଶିକ୍ଷକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ଯାହା କହୁଥିଲେ, ଏଠିକି ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସନ୍ତି ଏବଂ ଯେଉଁ ଭିଡ଼ିଓ ଭାଇରାଲ ହୋଇଛି ସେଥିରେ ମଧ୍ୟ ବହୁତ ଆପତ୍ତିଜନକ କଥା ମଧ୍ୟ ଉଠିଛି। କିନ୍ତୁ ଏ ଭିଡ଼ିଓ ଭାଇରାଲ ପଛର ଘଟଣା ଏବଂ ଅନ୍ତେବାସୀଙ୍କର ପଚରା ଉଚରା ଏବଂ ତଦନ୍ତର ସରଜମିନ ତଦନ୍ତ କରିବା ପାଇଁ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ସୁଲୋଚନା ଦାସ ଆଜି 11ଟାରୁ 11:30 ଭିତରେ ଏଇ ଯେଉଁ କାର୍ଯ୍ୟାଳୟ ରହିଛି, ଦେଖିପାରୁଛନ୍ତି ଆପଣ, ଭିନ୍ନକ୍ଷମ କଲ୍ୟାଣ ମହାସଂଘର ଏ କାର୍ଯ୍ୟାଳୟ ଯେଉଁ ରହିଛି ପଳାସପଲ୍ଲୀ ଅଞ୍ଚଳରେ, এই ଅଞ୍ଚଳକୁ ଆସି ତାର ବର୍ତ୍ତମାନ ତଦନ୍ତ କରିବେ ଏବଂ ଅନ୍ତେବାସୀଙ୍କୁ ପଚରା ଉଚରା କରିବେ, କେଉଁଠାରେ କେଉଁ ପରିପ୍ରେକ୍ଷୀରେ ଭିଡ଼ିଓ ହେଲା ଏବଂ ସତରେ ଘଟଣା ପଛରେ ରହସ୍ୟ ରହିଛି କ'ଣ। ଏବଂ ଯେଉଁ ରହିଛନ୍ତି ସମ୍ପାଦକ ରହିଛନ୍ତି ସୁରେଶ ବେହେରା, ଦେଖିପାରୁଛନ୍ତି କାର୍ଯ୍ୟାଳୟ ଦୃଶ୍ୟ, ସେ କୁଆଡ଼େ ଗଲେ, କାହିଁକି ଆସୁନାହାନ୍ତି ଏଇ କାର୍ଯ୍ୟାଳୟକୁ? ଆଉ ତାଙ୍କ ନାଁରେ ଏଇ ଅଭିଯୋଗ ଉଠିବା ପରେ ସେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି ନା ସେ ଅଛନ୍ତି କେଉଁଠି, ଏହାର ତଦନ୍ତ କରିବା ପାଇଁ ଆଜି କମିଶନର ପହଞ୍ଚିବେ। ନିଶ୍ଚୟ ଭାବରେ ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ କରିବା ପାଇଁ ସାରା ଯେଉଁ ଭୁବନେଶ୍ୱରରେ ତାହା ଚାଞ୍ଚଲ୍ୟ ଦେଖାଦେଇଛି, ସୃଷ୍ଟି କରିଛି। ଏହାରି ପଛରେ କେଉଁମାନେ ଅଛନ୍ତି ଜଡ଼ିତ, ଏ ଅନ୍ତେବାସୀର ଅନ୍ତେ ଯେଉଁ ରହିଛନ୍ତି ଏଇ ଅଫିସର ଥିବା ଅନ୍ତେବାସୀଙ୍କୁ ମଧ୍ୟ ପଚରା ଉଚରା କରାଯିବ। ତ ପ୍ରକୃତରେ ଘଟଣା କ'ଣ ତାହା ସାମ୍ନାକୁ ଆସିବା ଦରକାର। ଏ ଯେଉଁ କ୍ୟାମ୍ପସ୍ ରହିଛି ଦେଖିପାରୁଥିବେ, ଉପର ମହଲା ଘର ମଧ୍ୟ ରହିଛି, ସ୍ୱତନ୍ତ୍ର ଚାମ୍ବର ରହିଛି ତା ଉପରେ ଏବଂ କିଛି ଯାହା ଅନ୍ତେବାସୀ ଏବଂ ଶିକ୍ଷକ ଏଠାର କହୁଛନ୍ତି ଯେ କିଛି ଲୋକ ଏଠିକି ଆସନ୍ତି ଏବଂ କିଛି ତାଙ୍କ ମଧ୍ୟରେ ଡିସ୍ପ୍ୟୁଟ୍ ମଧ୍ୟ ହୋଇଥିବାର ସେ କହୁଛନ୍ତି। କିନ୍ତୁ ଯେଉଁ ଚାମ୍ବର କଥା କୁହାଯାଉଛି କିମ୍ବା ଅଞ୍ଚଳ କଥା କୁହାଯାଉଛି, ଏ ଅନ୍ତେବାସୀଙ୍କୁ ଆଜି ପଚରା ଉଚରା ପରେ ସତ୍ୟ, ପ୍ରକୃତର ସତ୍ୟ ତଥ୍ୟ ସାମ୍ନାକୁ ଆସିବ ଯେ ଏ ଘଟଣା ପଛରେ କେଉଁମାନେ ସବୁ ରାକେଟ୍ କାମ କରୁଛନ୍ତି, ଏ ପଛଡ଼ା ଘଟଣାର ପ୍ରକୃତ ତଥ୍ୟ କ'ଣ। କିନ୍ତୁ ଆଜି ଯାହା 11ଟାରୁ 11:30ରେ ଭିନ୍ନକ୍ଷମ କମିଶନ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଯାହା ଯେଉଁ ଆପତ୍ତି ଅଛି, କିଛି ମଧ୍ୟ ତାଙ୍କୁ ବୟାନ ବଦଳାଇବା ପାଇଁ ମଧ୍ୟ ଚାପ ପଡ଼ୁଥିବା ମଧ୍ୟ କଥା ସାମ୍ନାକୁ ଆସୁଛି।
କିଏ ଚାପ ପକାଉଛି ଆଲୋକ? ଇଏ ଗୋଟେ ବଡ଼ ଅଭିଯୋଗ। ବୟାନ ବଦଳାଇବା ପାଇଁ କିଏ ଚାପ ପକାଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚୟ ଭାବରେ ଚାପ ତ ପଡ଼ିବ, କାହିଁକି ଯେହେତୁ କ୍ଷମତାଶାଳୀ ଲୋକ ରହୁଛନ୍ତି। ଏଇ ଭିନ୍ନକ୍ଷମକୁ ସ୍ୱାବଲମ୍ବୀ, ଭିନ୍ନକ୍ଷମକୁ ଆତ୍ମ ଯେଉଁ ରହିଛି ସ୍ୱାଭିମାନୀ କରିବା ଏବଂ ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଯେଉଁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ କାମ କରାଯାଉଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପଇସାରେ ଅର୍ଥର ଅନୁଦାନ ଚାଲୁଛି। ଏଠି ଗୋଟେ ରେକର୍ଡ ଚାଲୁଥିବାର ଯେଉଁ ଅଭିଯୋଗ ଆସିଛି, ଏହାର ପ୍ରକୃତର ଘଟଣା କ'ଣ, ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ସମ୍ପାଦକ ଫେରାର ହୋଇଛନ୍ତି ତାଙ୍କୁ ପୋଲିସ କେବେ ଗିରଫ କରିବ ଏବଂ ଏ ଅନ୍ତେବାସୀ ଯେଉଁ ଅଭିଯୋଗ କରିଥିବା ଯୁବତୀଙ୍କୁ ନ୍ୟାୟ ମିଳିବ ତ ଭିନ୍ନକ୍ଷମ ନ୍ୟାୟକୁ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଯେତେବେଳେ ଏଇ ଭିନ୍ନକ୍ଷମ କମିଶନର ଆସି ଏଠି ତଦନ୍ତ କରିବେ, CCTV ଯାଞ୍ଚ କରିବେ, ପଚରା ଉଚରା କରିବେ, ସେଠି ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ ଭିନ୍ନକ୍ଷମ କମିଶନର ଯେହେତୁ ନିଜ ଆଡ଼ୁ ମାମଲା ନିଜ ହାତକୁ ନେଇଛନ୍ତି।
ନିଶ୍ଚିତ ଆଲୋକ, ଯେମିତି ଆପଣ କହୁଛନ୍ତି ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା କହୁଛନ୍ତି ସୁଓ ମୋଟୋ, ତାଙ୍କ ପାଖରେ କୌଣସି ଅଭିଯୋଗ କରାଯାଇନି, ସେ ସୁଓ ମୋଟୋ ବା ନିଜ ପକ୍ଷରୁ ଏକୁ ସେ ନିଜେ ଗ୍ରହଣ କରୁଛନ୍ତି ଏବଂ ଆଜି ପରିଦର୍ଶନରେ ଆସୁଛନ୍ତି ଆପଣ ଯେତେବେଳେ କହିଲେ। କିନ୍ତୁ କ'ଣ ଥିବ ବା ଯେତେବେଳେ ଆସିକି ଅଧ୍ୟକ୍ଷା ଦେଖିବେ, କମିଶନର ଅଧ୍ୟକ୍ଷା ଆସିକି ତଦନ୍ତ କରିବାକୁ ଚାହିଁବେ, ବର୍ତ୍ତମାନ ସବୁ ଜିନିଷ ଯେଉଁ ଯେଉଁ ପ୍ରମାଣ ମିଳିଛି ବା ଯେଉଁ ଭିଡ଼ିଓ ଭାଇରାଲ ହେଇଛି ତାର ସବୁ ପ୍ରମାଣ ସେ ଦେଖିବାକୁ ପାଇବେ କି? ଯେଉଁ ଚାପ କଥା କହୁଛନ୍ତି ସେ ଚାପ ଆଗରେ କୋଉଠି ନା କୋଉଠି ଗୋଟେ ଅଲଗା ପ୍ରକାର କାମ କରିବ କି? ବହୁତ ଗୁଡ଼ିକ ପ୍ରଶ୍ନ ଏବେ ବି ରହିଛି। ବର୍ତ୍ତମାନ ପାଇଁ ଧନ୍ୟବାଦ ଦେବି ଏବଂ ଇଏ ଖବର ଉପରେ ଲଗାତାର ଧରିକି ନଜର ରହିବ ଆଲୋକ, ଏବଂ ବହୁତ ଧନ୍ୟବାଦ। ଆଲୋକ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ହିଁ। ଯେଉଁଭଳି ଭାବରେ ଗୋଟେ ବଡ଼ ଆସିଛି ଅଭିଯୋଗ ଏବଂ ତାକୁ ନେଇକି ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ନିଜେ ଆଜି ଯାଉଛନ୍ତି ଘଟଣାସ୍ଥଳକୁ।